ଭାଇ, ସରକାରୀ କାମରେ ବହୁତ ଡିଲେ ହେଉଛି। ବାପାଙ୍କ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲି ଯେ ଏ ଯାଏଁ ଦେଇନାହାନ୍ତି।
ରହ ରହ, ତୁ ଆଗ ମୋତେ କହିଲୁ, ଯଦି ଡିଲେ ହେଇଛି ତାହେଲେ ତୁ ORTPS act ଅଧୀନରେ ଆପିଲ୍ କଲୁଣି?
ଭାଇ, ସେଇଟା କ'ଣ?
ବାସ୍, ସେଇଟା କରିଥିଲେ ଏଯାଏଁ ତ କାମ ହେଇସାରନ୍ତାଣି। ORTPS act ଅଧୀନରେ ଦରଖାସ୍ତ ଦେଲେ ତ କାମ ବି ହେବ ଆଉ ଏଇ ଡିଲେ ପାଇଁ ସରକାର କାର୍ଯ୍ୟାନୁଷ୍ଠାନ ବି ନେବେ। ଆରେ ପିଣ୍ଟୁ, ଆ ଭିତରେ ଓଡ଼ିଶାରେ କେତେ କ'ଣ ପରିବର୍ତ୍ତନ ହେଇଗଲାଣି, ତମେମାନେ ଖବର ରଖିବା କଥା ନା। ଆଉ 2012 ମସିହାରେ ଆମ ଓଡ଼ିଶାରେ ସରକାରୀ କାମରୁ ଦୁର୍ନୀତିକୁ ଦୂରେଇ ଦେବା ପାଇଁ ଓ ପବ୍ଲିକକୁ ଟାଇମ୍ରେ ସେବା ପ୍ରଦାନ କରିବା ପାଇଁ ପାସ୍ କରାଯାଇଥିଲା Odisha Right to Public Services Act। ବୁଝିଲୁ ପିଣ୍ଟୁ? ତ କାମ ଯଦି ହେଇନି ତାହେଲେ ORTPS act ଅଧୀନରେ ଯାଇ ଦରଖାସ୍ତ ଦେବୁ। ଯଦି ତୋ କାମରେ ଡିଲେ ହୋଇଛି ବା ତୋତେ ମନା କରାହେଇଯାଇଛି, ତାହେଲେ ତୋ ଦରଖାସ୍ତ ଆପେଲେଟ୍ ଅଧିକାରୀ ପାଖକୁ ଯିବ। ଦରକାର ପଡ଼ିଲେ ରିଭିଜନାଲ ଅଧିକାରୀଙ୍କ ପାଖକୁ ମଧ୍ୟ ଯିବ। ଯଦି ସେଠାରେ ଜଣାପଡ଼ିଲା ଯେ ସରକାରୀ ଅଧିକାରୀ ଜାଣି ଶୁଣି ତୋ କାମକୁ ବିଳମ୍ବ କରିଛନ୍ତି ବା କାମକୁ ମନା କରିଦେଇଛନ୍ତି, ତାହେଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ଆଉ ତୋ କାମ ସାଙ୍ଗେ ସାଙ୍ଗେ ହେବ। ଆଉ ଜାଣିଛୁ, ଯଦି ସେଇ ସରକାରୀ ଅଧିକାରୀମାନେ ଠିକ୍ ଟାଇମ୍ରେ କାମ କରନ୍ତି, ତାହେଲେ ତାଙ୍କୁ ରିୱାର୍ଡ଼ ମଧ୍ୟ ମିଳିବ।
ଭାଇ, ମୁଁ ବୁଝିଗଲି। ମୁଁ ଯାଏ ଆଗ ଆପ୍ଲାଏ କରିକି ଆସେ।
ହଉ ହଉ, ତୁ ଯା। ପିଣ୍ଟୁ ତ ବୁଝିଲା, ଆପଣମାନେ ବୁଝିଲେ ନା ନାହିଁ ORTPS act ବିଷୟରେ?